ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂତନ ଭିଡ଼ିଓକୁ। ମୁଁ ପ୍ରଶାନ୍ତ, ଆପଣମାନେ ଦେଖୁଛନ୍ତି ଫାର୍ମିଂ ପ୍ରଶାନ୍ତ। ଆଉ ସାଙ୍ଗମାନେ, ନିହାତି ଭାବରେ ଆପଣମାନଙ୍କୁ ଏ ଭିଡ଼ିଓଟି ଇଣ୍ଟରେଷ୍ଟଫୁଲ୍ ଲାଗିବ ଆଉ କିଛି ଭଲ ମଧ୍ୟ ଲାଗିବ। ଆଉ ନିହାତି ଭାବରେ ଯେଉଁ ଚାଷୀ ଭାଇମାନେ ମଧ୍ୟ ଦେଖୁଛନ୍ତି, ନିହାତି ଭାବରେ ଏ ଭିଡ଼ିଓଟି ତାଙ୍କ ପାଇଁ ବହୁତ ହେଲ୍ପଫୁଲ୍ ମଧ୍ୟ ହେବ। କାହିଁକିନା ଆପଣମାନେ ଜାଣିଥିବେ, ଆମେ ବିଗତ କେତେ ବର୍ଷ ହେଲା ଫାର୍ମିଂ ରିଲେଟେଡ଼ ଭିଡ଼ିଓ ମୁଁ ବନାଇଥାଏ। ଆଉ ଏଇ କିଛି ଦିନ ହେବ ଯେଉଁ ଚ୍ୟାନେଲଟା ମୁଁ ବନେଇଥିଲି, ଭିଡ଼ିଓ ବନାଏ ମୁଁ, ସେଇ ଚ୍ୟାନେଲଟି ଏବେ ଡିଲିଟ୍ ହେଇଯାଇଛି, ଯାହାକି ନୂଆ ଚ୍ୟାନେଲ୍ ମୁଁ ଏବେ କ୍ରିଏଟ୍ କରିଛି। ଆଉ ଜାଣିପାରୁଥିବେ, ଏଇ ଚ୍ୟାନେଲଟି ନାଁ ହେଉଛି ଫାର୍ମିଂ ପ୍ରଶାନ୍ତ। ଆଉ ନିହାତି ଭାବରେ ମୁଁ ଆପଣମାନଙ୍କୁ ଦେଖେଇବି ଆମ ଛେଳିମାନେ କ'ଣ କରୁଛନ୍ତି, ଯାଇକି ବର୍ଷା ଦିନ ଆସିଲାଣି। ଆଉ ନିହାତି ଭାବରେ ଆପଣମାନଙ୍କୁ କିଛି ଭଲ କଥା କହିବି ଏଇ ଭିଡ଼ିଓରେ, ଆଉ ଆପଣମାନେ ଶେଷ ପର୍ଯ୍ୟନ୍ତ ବଜାଇ ରୁହନ୍ତୁ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲରୁ ପ୍ରଥମ ଥର ପାଇଁ ଦେଖୁଥାନ୍ତି, ତାହେଲେ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ସର୍ବପ୍ରଥମେ ଆମ ଚ୍ୟାନେଲକୁ ଆପଣଙ୍କ ମୋବାଇଲ ଫୋନ୍ ପାଇପାରିବେ। ଯେତେବେଳେ ବି ଆମେ ପକାଇବୁ ଭିଡ଼ିଓ, ଆପଣଙ୍କ ଚ୍ୟାନେଲରେ ଆପଣମାନେ ପାଇପାରିବେ। ଚାଲନ୍ତୁ ସାଙ୍ଗମାନେ, ଯିବା ଦେଖିବା। ସମୟ ବିଳମ୍ବ ନ କରି ଆମ ଛେଳିମାନେ ଗୁହାଳ ଘରେ ଏବେ ଅଛନ୍ତି ଆଉ କୁକୁଡ଼ା କେମିତି ଅଛନ୍ତି, ନିହାତି ଭାବରେ ଆପଣଙ୍କୁ ଦେଖେଇବି। ଆଉ କିଛି ଭଲ ଭଲ ମଧ୍ୟ ଟିପ୍ସ ମଧ୍ୟ ମୁଁ କହିବି ଆପଣମାନଙ୍କ ପାଇଁ। ଚାଲ ସାଙ୍ଗମାନେ, ଯିବା ଦେଖିବା। ଯାହାକି ସାଙ୍ଗମାନେ ଦେଖିପାରୁଥିବେ, ଆମର ସବୁ ଛେଳିମାନେ ସବୁ ଏଠି ଆରାମସେ ଏବେ ଶୋଇଛନ୍ତି। ଏବେ ସମୟ ପାଖାପାଖି 9ଟା 10-15 ଟାଇମ୍ ହେଇଗଲାଣି। ଆଉ ଦେଖିପାରୁଥିବେ, ଆମର ଯେଉଁ ଫାଙ୍କା ଫାଙ୍କା ଦେଖାହେଉଛି ଗୁହାଳଟା, କାହିଁକିନା ମୁଁ ଯେଉଁ ଭିଡ଼ିଓ ଗୁଡ଼ା ଛାଡ଼ିଥିଲି, ସେ ଛେଳି ଗୁଡ଼ା ଏବେ ଆମର ସେଲ୍ ହେଇଯାଇଛନ୍ତି। ଆଉ ଯାହା ରହିଲା ଆମର ସବୁ ଫିମେଲ୍ ରହିଲେ। ଫିମେଲ୍ ପାଖାପାଖି ଆମର ବଡ଼ ଫିମେଲ୍ ଆମର ରହିଲେ, ତଥାପି ଆହୁରି କଳାଟା ଏଇଠି ଅଛି, ଦେଖିପାରୁଥିବେ। 7ଟା କି 8ଟା ଆଜ୍ଞା ଫିମେଲ୍ ରହିଲେ, ଯାହାକି ବଡ଼ ଫିମେଲ୍। ଏମାନେ ସବୁ ଏବେ ପ୍ରେଗନେନ୍ସି ଅଛନ୍ତି, ଯାହାକି ଏବେ ବର୍ତ୍ତମାନ ଦେଢ଼ ମାସ ମାସରେ ହେଇଗଲାଣି ପ୍ରେଗନେନ୍ସି। ଆଉ ସବୁ ଛୁଆ ସବୁ ଅଛନ୍ତି, ଦେଖିପାରୁଥିବେ, ଏ ସବୁ ଛୋଟ ଛୋଟ ଛୁଆ। ଆଉ ନିହାତି ଭାବରେ ଆପଣମାନେ ଦେଖିପାରୁଥିବେ। ଆଉ ଯେଉଁ କଡ଼ି ଛେଳି ଗୁଡ଼ା ଥିଲା ଆମର, ସେ କଡ଼ି ଛେଳି ସବୁ ଆମର ସେଲ୍ ହେଇଯାଇଛନ୍ତି। ଆଉ ଖାସି ମଧ୍ୟ ଥିଲେ, କିଛି ସେଲ୍ ହେଇଯାଇଛନ୍ତି। ଆଉ ସାଙ୍ଗମାନେ, ନିହାତି ଭାବରେ ଦେଖିପାରୁଥିବେ। ଆଉ ଯାହାକି ମୁଁ କହି ରଖେ, ଏବେ ବର୍ଷା ଦିନ ଆସିଲାଣି। ଆଉ ବର୍ଷା ଦିନରେ ଆପଣମାନେ ଜାଣିପାରୁଥିବେ, ବର୍ଷା ଦିନ ଆସିଲା ମାନେ ଛେଳିମାନଙ୍କୁ ଥଣ୍ଡା ହେବାର ସମ୍ଭାବନା ଅଛି। ଆଉ ମଧ୍ୟ ଆମର ଛେଳିମାନଙ୍କୁ କିଛି ମଧ୍ୟ ଥଣ୍ଡା ହେଇଛି। ଆଉ ମୁଁ ଆପଣମାନଙ୍କୁ ଦେଖେଇବି, କିଛି ଛେଳିମାନଙ୍କୁ ଥଣ୍ଡା ମଧ୍ୟ ହେଇଛି। ଆଉ ଯାହାକି ଜଣା ହିଁ ପଡ଼ୁନାହାନ୍ତି, କିନ୍ତୁ ଥଣ୍ଡା ଟିକେ ମଧ୍ୟ ହେଇଛି। ଆଉ ଏଇ ଛେଳିଟାକୁ ଦେଖିଥିବେ। ଆଉ ତାକୁ ମେଡ଼ିସିନ ମଧ୍ୟ ଅଣା ହେଇଛି, ତାକୁ ଆଣିକି ଦିଆଯିବ। ଯେମିତି ଆମର ଟେଟ୍ରାସାଇକ୍ଲିନ୍ ହେଲା, ଟେଟ୍ରାସାଇକ୍ଲିନ୍ ଆମେ ଦେଇପାରିବା, ପାଣିରେ ଗୋଳେଇକି ଦେଇପାରିବା। ଆଉ ନିହାତି ଭାବରେ ତାଙ୍କ ପାଇଁ ବହୁତ ଭଲ ହେଇଥାଏ। ସାଙ୍ଗମାନେ, ନିହାତି ଭାବରେ ଦେଖିପାରୁଥିବେ। ଆଉ କହି ରଖେ, ଯଦି ବର୍ଷା ଦିନରେ ଯଦି ଥଣ୍ଡା ହେଲା ଛେଳିମାନଙ୍କୁ, ନିହାତି ଭାବରେ ତାଙ୍କୁ କରଞ୍ଜ ତେଲ ହେଉ କିମ୍ବା ସୋରିଷ ତେଲ ହେଉ, ଯେମିତି ଆମର ପିଓର ସୋରିଷ ତେଲ, ଡବଲ ଡବଲ ହରିଣ ହେଉ କିମ୍ବା ଇଞ୍ଜିନ୍ ସୋରିଷ ତେଲ ହେଉ, ତାଙ୍କ କାନରେ, ଶିଙ୍ଗରେ ମାରିବ। ଆଉ ପିଠିରେ ମଧ୍ୟ ମାରିପାରିବ। ଆଉ ଥଣ୍ଡା ଦେଖିବେ ଯେ ନିହାତି ଭାବରେ କିଛି କିଛି ନା କିଛି ଉପଶମ ହେଇପାରିବ। ଆଉ ସେଇଠି ଗୋଟେ ଆମ ଛେଳି ଦେଖିପାରୁଥିବେ, ସେଠି ଗୋଟେ ମଧ୍ୟ ଥଣ୍ଡା ହେଇଛି ସେଇଟାକୁ, ଛୋଟ ଛୁଆଟାକୁ। ଆଉ ଯାହା ବି ହେଲେ ବି ବର୍ଷା ଦିନ ଆସିଲା ମାନେ, ସିଜନ୍ ଚେଞ୍ଜ ହେବ ମାନେ ଥଣ୍ଡା ହିଁ ହେବ। ଆଉ ଥଣ୍ଡା ହେବା ପୂର୍ବରୁ ଆମେ ତାଙ୍କୁ ପ୍ରିଭେନ୍ସନ୍ ରଖିବା ଦରକାର। ଆଉ ଆପଣମାନେ ଜାଣିଥିବେ, ଛେଳିମାନଙ୍କର ତ ବର୍ଷା ଦିନରେ ଟିକେ ପାଣି କାଦୁଅ ବହୁତ ମାନେ ଆଲର୍ଜି ବାଗିଆ ହୋଇଥାଏ। ପାଣି ହେବେ ମାନେ ତାଙ୍କୁ ଅଟୋମେଟିକ୍ ଥଣ୍ଡା ହିଁ ହେବ। ଆଉ ଆମର ଆପଣମାନେ ଜାଣିଥିବେ, ଆମର ସବୁ ଗ୍ରେଜିଂରେ ଯାଉଛନ୍ତି। ଆଉ ଏଇ ବର୍ଷା ଯେଉଁ ଗଲା, ଯେଉଁ ପୁରା ପାଖାପାଖି ଆର ସପ୍ତାହରେ ଯେଉଁ 2 ଦିନ 3 ଦିନ ବର୍ଷା ହେଲା ଲଗାତାର, ସେଇଥିରେ ଯେଉଁ ତିନ୍ତା ତିନ୍ତି ଗଲେ ଛେଳିମାନେ, ପାଖାପାଖି ଥଣ୍ଡା ମଧ୍ୟ ହେଇଯାଇଛି। ଆଉ ସେଥିପାଇଁ ଆପଣମାନେ ମଧ୍ୟ ବ୍ୟବସ୍ଥା କରି ରଖିଥିବେ, ଛେଳିମାନଙ୍କୁ ଥଣ୍ଡା ହେଲେ କ'ଣ ଦେବା କ'ଣ ନାହିଁ। ଆଉ ରସୁଣ ଫୁଟେଇ ମଧ୍ୟ ମାରିଲେ ବି ଭଲ ସୋରିଷ ତେଲରେ। ମାନେ ଏଇଟା ଆମର ପ୍ରାକୃତିକ ଉପଚାର, ଯାହାକି ଆମେ ମଧ୍ୟ କରିଥାଉ, ମୁଁ ଆପଣମାନଙ୍କୁ ମଧ୍ୟ କହୁଛି। ଆଉ ନିହାତି ଦେଖିପାରୁଥିବେ, ଏବେ ତ ପାଖାପାଖି ସମୟ ହେଇଗଲାଣି, ଏବେ ଆମେ ଛାଡ଼ିବା ଛେଳିମାନଙ୍କୁ। ଆଉ ଯେଉଁ ଭାଇମାନେ ମଧ୍ୟ ନୂଆ ଚାଷ କରୁଛନ୍ତି ବା କିମ୍ବା ଚାଷ କରିଛନ୍ତି, ନିହାତି ଭାବରେ ଜାଣିବା ଦରକାର ଯେ ଆମକୁ ବର୍ଷା ଦିନରେ କ'ଣ କରିବା ଆବଶ୍ୟକ, କ'ଣ କରିବା ନାହିଁ। ଆଉ ମୁଁ ତ କହିବି, ନିହାତି ଭାବରେ ଯଦି ଆପଣମାନେ ଖାଦ୍ୟ ସଂଗ୍ରହ ନ କରିଛନ୍ତି, ନିହାତି ଭାବରେ ଖାଦ୍ୟ ସଂଗ୍ରହ କରନ୍ତୁ, କାହିଁକିନା ଆଗକୁ ବର୍ଷା ମଧ୍ୟ ସିଜନ୍ ଅଛି, ପାଖାପାଖି 2-3 ମାସ ଅଛି। ଆଉ ନିହାତି ଭାବରେ ଆପଣମାନେ ସେମାନଙ୍କ ପାଇଁ ଖାଦ୍ୟ ରଖନ୍ତୁ, ଯାହାକି ଆପଣମାନେ କୌଣସି ଅସୁବିଧାରେ ନ ପଡ଼ନ୍ତି, ସେଥିପ୍ରତି ଧ୍ୟାନ ଦେବେ। ଆଉ ଚାଲନ୍ତୁ ସାଙ୍ଗମାନେ, ଯିବା ଏବେ।
ସବୁ ଛେଳିମାନଙ୍କୁ ଛାଡ଼ିବା। ଚାଲ ଚାଲ। ଚାଲ ଚାଲ। ଆଉ ସାଙ୍ଗମାନେ, ଦେଖିପାରୁଥିବେ ଆମର ଏବେ ବିଲମାନଙ୍କର ସବୁ ପାଣି ହେଇଗଲାଣି। ଆଉ ଦେଖିପାରୁଥିବେ, ଏସବୁ ଏପଟେ ଯିବେ ଆଉ ସେ ପାଣିରେ ପଶି ମଧ୍ୟ କିଛି ଚରିବେ, ଆଉ ତାପରେ ହିରରେ ମଧ୍ୟ କିଛି ଚରିବେ। ଆଉ ନିହାତି ଭାବରେ ଆପଣମାନେ ଦେଖିପାରୁଥିବେ, ଆମର ସବୁ ଏପଟ ଖାଲି ବିଲ ହିଁ ବିଲ। ଆଉ ଯଦି ପଡ଼ିଆ ଟିକେ ହେଇଥାନ୍ତା କିମ୍ବା ଜଙ୍ଗଲ ଟାଇପ୍ର ହେଇଥାନ୍ତା, ବହୁତ ଭଲ ମଧ୍ୟ ହେଇଥାନ୍ତା ଆମକୁ ଗ୍ରେଜିଂରେ ଛାଡ଼ିବା ପାଇଁ ଆଉ ଜଗିବା ପାଇଁ। ଆଉ ଏପଟେ ଦେଖିପାରୁଥିବେ, ଆମର ସବୁ ଘର ପାଖରେ ସବୁ ଛେଳିମାନେ ସବୁ ଅଛନ୍ତି ଏଠି ମଧ୍ୟ। ଆଉ ସାଙ୍ଗମାନେ, ଆଶା କରିବି ଭିଡ଼ିଓଟି ଆପଣମାନଙ୍କୁ କିଛି ମାତ୍ରାରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ। ଆଉ ଯିବା ପୂର୍ବରୁ କହି ରଖେ, ନିହାତି ଭାବରେ ସବସ୍କ୍ରାଇବ୍ କରିବେ, କାହିଁକିନା ଯେତେବେଳେ ଆମେ ଫଟୋ କିମ୍ବା ଯେକୌଣସି ଆମେ ଭିଡ଼ିଓ ଛାଡ଼ୁଛୁ, ଆପଣଙ୍କ ପାଖରେ ଯାଇକି ପହଞ୍ଚିବ। ଆଉ ସେଥିପାଇଁ ଆମକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ସବୁବେଳେ ଆମ ଚ୍ୟାନେଲକୁ ଆପଣମାନେ ପାଇପାରିବେ। ଆଉ ଯିବା ପୂର୍ବରୁ କହି ରଖେ, ଆଉ ଏଇଟା ଗୋଟେ ଆମର ଗଦା ଅଛି, ଦେଖିପାରୁଥିବେ, ଏଇଠି ଆମ ଛଣ ଗଦା ଅଛି। ଆଉ ଦେଖିପାରୁଥିବେ, ଦୁଇଟା ଗଦା ଅଛି। ଛଣ ବି ବହୁତ ଭଲ ଭଲ କ୍ୱାଲିଟିର ଗଦା ଅଛି। ଯଦି କୌଣସି ଭାଇମାନେ ନେବା ପାଇଁ ଚାହାନ୍ତି ଏ ଛଣ ଗଦାକୁ, ତାହେଲେ ଆପଣମାନେ ନେଇପାରିବେ, ଆମ ସହିତ ଯୋଗାଯୋଗ କରିପାରିବେ। ଆମେ ମଧ୍ୟ ଏଟାକୁ ବିକିବା ପାଇଁ ଚାହୁଁଛୁ। ଆଉ ଯେଉଁମାନେ ଡାଇରୀ ଫାର୍ମ କରିଛନ୍ତି, ନିହାତି ଭାବରେ ଛଣ ଆବଶ୍ୟକ ହୋଇଥାଏ, ସେମାନେ ମଧ୍ୟ ନେଇପାରିବେ ଛଣକୁ। ଦେଖିପାରୁଥିବେ, ପୁରା ଭଲ କ୍ୱାଲିଟିର ଛଣ। ଏଠି ଗୋଟେ ଦୁଇଟା ଗଦା ଅଛି। ଆଉ ସାଙ୍ଗମାନେ, ଆଜି ପାଇଁ ଏତିକି। ପୁଣି ଏକ ନୂତନ ଭିଡ଼ିଓ ନେଇ ଆସିବି, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।